ଟୋଟାଲ ହେଇଗଲା, କାହିଁକିନା ଭାଇ ଯେତିକି ସାରା ବାଇକ୍ ଆମେ ଏକ୍ସପେକ୍ଟ କରିନଥିଲୁ, ମୋର୍ ଦ୍ୟାନ୍ ଏବଭ ବାଇକ୍ ଆସିଛି ଭାଇ। ବାଇକ୍ର ଖାଲି ଲାଇନ୍ ଅପ୍ ହିଁ ଲାଇନ୍ ଅପ୍ ଭାଇ। ଓଡ଼ିଶାରେ ଷ୍ଟାର୍ଟିଂ କରାଗଲା ଏଇ ଜିନିଷଟା, ମେ ବି କଲଚରଟା ଭାବୁଛି ଆଗକୁ ମାଡ଼ି ଯାଇପାରେ, ଆହୁରି ଅଧିକ ଅଧିକ ହେଇପାରେ। ଲାଇନ୍ ଲାଇନ୍ ରୁହ। ଚିକେନ୍ ପିଜା କାଇଁ? ପିଜା ବର୍ଗର ବାସ୍ ବାସ୍। ଆରେ ଆମ ଡେ ଭାଇ ଅଛନ୍ତି ଡେଲିଭରି ଦେବା ପାଇଁ।
ହୋମ୍ ଡେଲିଭରି କରାହଉଛି, ହୋମ୍ ଡେଲିଭରି କରାହଉଛି।
ହ୍ୟାଣ୍ଡ ଡେଲିଭରି।
ନାଇଁ ନାଇଁ।
ନାଇଁ ନାଇଁ, ଏଟା ହ୍ୟାଣ୍ଡ ଡେଲିଭରି।
ସବୁଦିନ ହୋମ୍ ଡେଲିଭରି ହଉଥିଲା।
ଆଜି
ସବୁଦିନ ମାନେ ହୋମ୍ ଡେଲିଭରି ହଉଥିଲା, ଆଜି ହ୍ୟାଣ୍ଡ ଡେଲିଭରି ହଉଛି।
ବାସ୍। ପ୍ରକାର ବନ୍ୟା ଆକ୍ଚୁଆଲି ମାନେ ଆମ୍ବୁଲାନ୍ସ ରହୁଛି ପାଣି ଭିତରେ। ତ ଏଇଟା ହଉଛି ଆମର ଓଡ଼ିଶା। ପଇସାକୁ ଲୋଭ ନଥିଲେ ଏଇ ଅବସ୍ଥା ହୁଏ। ସାବାସ, ଇଏ ହେଇଯାଉ ହେଇଯାଉ ହେଇଯାଉ। Hello friends, welcome to my vlog and DC Sasara. Friends, finally ଆମେ ଆସିକି ପହଞ୍ଚିଗଲୁଣୁ ବାଇ ରୋଡ, ମାନେ ଅନ୍ ବାଇ ଗୋପ୍ରୋ ଭ୍ୟୁ ଉପରେ। ସୋ ଫାଇନାଲି ଆମେ ଏବେ ବାହାରି ଆସିଲୁଣୁ ଟୁୱାର୍ଡସ୍ ଆମର ଇଣ୍ଡିପେଣ୍ଡେନ୍ସ ଡେ ରାଇଡ୍କୁ ଷ୍ଟାର୍ଟ କରିବା ପାଇଁ। ଆଉ ମୁଁ ଆସିକି ପହଞ୍ଚିଗଲିଣି, ଆମର 6ଟା 5 ହେଲାଣି, ନିୟର ଆବାଉଟ୍ ଆମର ସତୀ ଚୌରା। ଆଉ ପଛରେ ଆମର ଜିସାନ ଅଟୋମୋବାଇଲ, ଯେଉଁଟାକି ଆପଣମାନେ ବହୁତ ଜଲ୍ଦି ଭାଇଙ୍କର ଷ୍ଟୋର ରିଭ୍ୟୁ ଗୋଟେ ଦେଖିବାକୁ ପାଇବେ। ଆଉ ସେଇ ଷ୍ଟୋର ଭାଇ ଆଜି ଆକ୍ଚୁଆଲି ଆସିକି ପହଞ୍ଚି ଯାଇଛନ୍ତି। ପଛପଟେ ପୁରା ଗୋଳି ହେଇକି ପୁରା ଶବ୍ଦ କରିକି ଭାଇ ଅଲଗା ପ୍ରକାର ସ୍ପିଡ଼ରେ ଭାଇ ଗାଡ଼ି ନେଇକି ପୁରା ଭାଇ ଆସିଲେଣି। ଆଉ ରଶ୍ମି ଭାଇ ଆମର ୱେଟ୍ କରୁଛନ୍ତି ଲିଙ୍କ ରୋଡ଼ରେ। ମୁଁ ବି ଆସିକି ପହଞ୍ଚିଗଲିଣି ଲିଙ୍କ ରୋଡ଼ ପାଖାପାଖି। ଆଉ ଟିକେ ଟାଇମ୍ ଲାଗିବ, ଟିକେ ଆଜି ବିଳମ୍ବ ହେଇଗଲା, ଚଳିବ, ବେଶୀ ବିଳମ୍ବ ହେଇନି, ତଥାପି ଅଧଘଣ୍ଟା ପାଖାପାଖି ବିଳମ୍ବ ହେଇଯାଇଛି। ଆଉ ଫାଇନାଲି ଆମେ ଆସିକି ଅନ୍ ବାଇକ୍ ଗୋପ୍ରୋ ଭ୍ୟୁ ଉପରେ ଆସି ପହଞ୍ଚିଯାଇଛୁ, ଯେଉଁଟାକି ଆପଣମାନେ ଏବେ ଦେଖିବାକୁ ପାଉଥିବେ। ଆମର ଆଗରେ ରଶ୍ମି ଗୋଟେ ବଢ଼ିଆ ବଡ଼ ଇଣ୍ଡିଆନ୍ ଫ୍ଲାଗ୍ଟା ନେଇକି ଭାଇ ଯାଉଛନ୍ତି, ଯେଉଁଟାକି ଅଗଷ୍ଟ 15ରେ ରାଇଡ଼୍ରେ ମଜା ଆସିଯିବ। ଆଉ ମୋ ବ୍ୟାକ୍ ସାଇଡ଼୍ରେ ଅଛନ୍ତି ଆମର ଦିଶା ଭାଇ, ଯେଉଁଟାକି ହିରୋ ଇମ୍ପଲ୍ସ 155 ସିସିର ଗୋଟେ ବାଇକ୍ ନେଇକି ଯାଇଛନ୍ତି ଭାଇ, କିନ୍ତୁ ଲୋଡେଡ଼ ଅଛି ଭାଇ ସାଂଘାତିକ ପ୍ରକାର। ମାନେ ମୋ ମିରର ଭାଇ ଆପଣ ଦେଖିକି ଜାଣିପାରୁଥିବେ, ଇମ୍ପଲ୍ସ ଭାଇ ସାଂଘାତିକ ପ୍ରକାର ଲୋଡେଡ଼, ଗୋଟେ ଫୁଲି ମୋଡିଫାଏଡ୍ ବାଇକ୍। ଆଉ ଏକ୍ଜଷ୍ଟ ଗୋଟେ ଲାଗିଛି, ମୋତେ ପାଖରେ ଆଉ ହର୍ନ ମାରିବାକୁ ସାଇଡ଼୍ ଦରକାର ପଡ଼ୁନି, ଲୋକମାନେ ଅଟୋମେଟିକାଲି ସାଇଡ଼୍ ହେଇଯାଉଛନ୍ତି। ଓ ଭାଇ, ଆଜି ଆକ୍ଚୁଆଲି ମଜା ଆସିଯାଉଛି ଭାଇଙ୍କ ସାଉଣ୍ଡ ଶୁଣିକି କେବଳ। ତ ଭାଇ ଆଜି ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ ଆପଣମାନେ ଦେଖିଲେ, ମାନେ ସବୁ ପ୍ରକାର ରାଇଡର, ଲେଡିଜ୍ ରାଇଡରକୁ ବି ଆପଣମାନେ ଗୋଟେ ଦେଖିବାକୁ ପାଇଲେ, ଯେମିତି ବାହାରୁଛନ୍ତି ହାର୍ଲେ ଡେଭିଡସନ୍ ନେଇକି। ଆକ୍ଚୁଆଲି ଆଜି ସବୁ ପ୍ରକାର ବାଇକର୍ସ ମାନେ ଆଜି ଆମର ଇନଭଲ୍ଭ ହେଉଛନ୍ତି ଇଣ୍ଡିପେଣ୍ଡେନ୍ସ ଡେ ରାଇଡ୍ରେ, କାହିଁକିନା ଭାଇ ଇଣ୍ଡିପେଣ୍ଡେନ୍ସ ଡେ ଗୋଟେ ଏମିତିଆ ରାଇଡ୍ ଗୋଟେ, ଯେଉଁଟାକି ମାନେ ସବୁ ରାଇଡର୍ସ ତାଙ୍କ ରାଇଡ଼ିଂ କମ୍ୟୁନିଟିକି ଗୋଟେ ରେସପେକ୍ଟ କରିବା ପାଇଁ ଆମେ କରୁ, ନା କି ଆମେ ମାନେ ଗୋଟେ ଏନ୍ଜୟ କରିବା ପାଇଁ କରୁଛୁ। ଏଇଟା ଗୋଟେ ଏମିତିଆ ଜିନିଷ ଯେ ଏମିତିଆ ଡେ ଗୋଟେ ଆମେ ଆମ ନିଜ କଣ୍ଟ୍ରିକି ଆଉ ଆମର ନିଜ କମ୍ୟୁନିଟିକି ଆମେ ରେସପେକ୍ଟ ଦେଉ ଗୋଟେ ରାଇଡ଼ରେ। ଭାଇ ଯାହା କର ଭାଇ, ମୁଁ ବି ବହୁତ ପ୍ରୋବ୍ଲେମ୍ ଭିତରେ ଆଜି ଆସିକି ରାଇଡ଼ିଂ କରୁଛି। ମୋର ଆକ୍ସିଡେଣ୍ଟାଲ କଣ୍ଡିସନ, ମୁଁ ଚାଲିବା କଣ୍ଡିସନରେ ନାହିଁ, ବଡ଼ କଷ୍ଟରେ ଭାଇ ବ୍ୟାଣ୍ଡେଜ୍ ବଗେରା କରିକିରି ବହୁତ କଷ୍ଟରେ ଆସିକି ମୁଁ ରାଇଡ଼୍ କରୁଛି। ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଯଦି ଫଟୋ ଦେଖେଇଥାନ୍ତି ଭାଇ ଆପଣମାନେ ବିଶ୍ୱାସ କରିପାରିନଥାନ୍ତେ। ତଥାପି ଆପଣଙ୍କ ପାଇଁ ଗୋଟେ ଛୋଟିଆ ସର୍ଟ ଦେଖେଇଦେବି, କ୍ଲିପ୍ଟେ ଗୋଟେ, ତାଠୁ ଭାଇ ଜାଣିପାରିବେ କେଉଁ କଣ୍ଡିସନରେ ଆସିକି ଭାଇ ମୁଁ ଗାଡ଼ି ରାଇଡ଼୍ କରୁଛି ଇଣ୍ଡିପେଣ୍ଡେନ୍ସ ଡେରେ। କାହିଁକିନା ଆମେ ଜାଣିଛୁ ଗୋଟେ ରାଇଡ଼ରର ଗୋଟେ ରେସପେକ୍ଟ ହେଉଛି ତା ରାଇଡ଼ିଂ କମ୍ୟୁନିଟି ଆଉ ତା ରାଇଡ଼୍। ସୋ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଆସି ଏବେ ପହଞ୍ଚି ଯାଇଛୁ ଆମର ଜନତା ମଇଦାନ ସାମ୍ନାରେ, ଯେଉଁଟାକି ଭାଇ ଆପଣମାନେ ଏବେ ଦେଖିବାକୁ ପାଉଥିବେ ଆମ ବାଇକ୍ ଗୋଟେ ଲାଇନ୍ ଅପ୍ ହେଇଯାଇଛି। ତା ସାଙ୍ଗରେ ଆପଣମାନେ ଏଇଟା ଡ୍ରୋନ୍ ସଟ୍ ପାଖରେ ଡିଟେଲ୍ସ ଭାଇ ଆପଣମାନେ ଆଗକୁ ଜାଣିବା ପାଇବେ। ଆଉ ଡ୍ରୋନ୍ ସଟ୍ ବି ଆପଣ ଯେମିତି ଏନ୍ଜୟ କରୁଥିବେ ଆଶା କରୁଛି। ଆଉ ତା ସାଙ୍ଗରେ ଇନଷ୍ଟା ସେଇଠି ବଢ଼ିଆ ବଢ଼ିଆ ସଟ୍। ଆଉ ଏଇ ରାଇଡ଼୍ଟା ଆକ୍ଚୁଆଲି ଅନଏକ୍ସପେକ୍ଟେଡ଼ ଟୋଟାଲ୍ ହେଇଗଲା, କାହିଁକିନା ଭାଇ ଯେତିକି ସାରା ବାଇକ୍ ଆମେ ଏକ୍ସପେକ୍ଟ କରିନଥିଲୁ, ମୋର୍ ଦ୍ୟାନ୍ ଏବଭ ବାଇକ୍ ଆସିଛି ଭାଇ। ବାଇକ୍ର ଖାଲି ଲାଇନ୍ ଅପ୍ ହିଁ ଲାଇନ୍ ଅପ୍ ଭାଇ। ଓଡ଼ିଶାରେ ଷ୍ଟାର୍ଟିଂ କରାଗଲା ଏଇ ଜିନିଷଟା, ମେ ବି ଏଇ କଲଚରଟା ଭାବୁଛି ଆଗକୁ ମାଡ଼ି ଯାଇପାରେ, ଆହୁରି ଅଧିକ ଅଧିକ ହେଇପାରେ ଭାଇ। ବାଇକ୍ର ଭାଇ ଲାଇନ୍ ଅପ୍ଟା ଦେଖୁଛ ଭାଇ, ଅଲଗା ପ୍ରକାର ହେଇଯାଇଛି। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରିକିରି ଭାଇ ବଢ଼ିଆ ବଢ଼ିଆ ରାଇଡର୍ସ ଅଛି, ବଢ଼ିଆ ବଢ଼ିଆ ବାଇକ୍ ସବୁ ଆଜି ଆସିଛି, ଯେଉଁଟାକି ଆପଣମାନେ ଆଗକୁ ବଢ଼ିଆ ବଢ଼ିଆ ସର୍ଟ ଗୁଡ଼ାକ ସିନେମାଟିକ୍ ବଗେରା ଏନ୍ଜୟ କରିପାରିବେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଅନ୍ ବାଇକ୍ ଗୋପ୍ରୋ ଭ୍ୟୁ ଉପରକୁ ପଳେଇ ଆସିଲୁଣି, ଯୋଉଟାକି ଆପଣ ଏବେ ଦେଖିବାକୁ ପାଉଥିବେ। ଆଉ ଭାଇ, ଆକ୍ଚୁଆଲି ସିନ୍ ଭାଇ ଆଜି ପୁରା ଅଲଗା ପ୍ରକାର, ମାନେ ଗାଡ଼ି ପୁରା ସାଂଘାତିକ ପ୍ରକାର ଆସିଛି ଆଉ ପ୍ରବଳ ମାତ୍ରାରେ ଗାଡ଼ି ଆସିଛି, ଯୋଉଟାକି ଭାଇ ଆପଣମାନେ ଏବେ ଦେଖିକି ଜାଣିପାରୁଥିବେ। ଭାଇ, ଏକ୍ସପେକ୍ଟେସନରୁ ଏଇଟା ଆମର ଅଧିକ ହେଇଗଲା, ମାନେ ଆମେ ଭାବି ବି ନଥିଲୁ ଆକ୍ଚୁଆଲି ଏତିକି ଜୋରେ ଆସିବ ବୋଲି। ଆଉ ସାଂଘାତିକ ଭାବରେ ପୁରା ଗାଡ଼ି ଆସିଯାଇଛି, ଯୋଉଟାକି ଭାଇ ଆପଣମାନେ ଏବେ ଦେଖିବାକୁ ପାଉଥିବେ। ଆଉ ପ୍ରପର ଡିସିପ୍ଲିନ୍ ଆଉ ପ୍ରପର ଲାଇନ୍ ଉପରେ ଆମ ଗାଡ଼ି ଚାଲିଛି। ଆଉ ଟିକେ ପୂର୍ବଟା ଭାଇ ଆଶା କରୁଛି ଆପଣମାନେ ଡ୍ରୋନ୍ ସଟ୍ ବଗେରା ଏନ୍ଜୟ କରିଥିବେ। ଇଏ କ'ଣ ଏମିତି ଲାଇନ୍ ଲାଇନ୍ ରୁହ। ତ ଭାଇନା, ଆଜିର ରାଇଡ୍ ଆକ୍ଚୁଆଲି କେମିତି କ'ଣ ହେଉଛି ଏଇଟା କମେଣ୍ଟ ସେକ୍ସନ୍ ଲେଖିବାକୁ ବିଲକୁଲ ବି ଭୁଲିବେନି। ମାନେ ମୋତେ ତ ଭାଇ ଅଲଗା ପ୍ରକାର ପୁରା କଷ୍ଟ ଲାଗୁଛି ରାଇଡ୍ଟା, ବଟ୍ ଆପଣମାନଙ୍କୁ ଭାଇ କେମିତି କ'ଣ ଲାଗୁଛି ଏଇ ଜିନିଷଟା ଭାଇ ଜଣେଇବାକୁ ଟୋଟାଲି ଭୁଲିବେନି। ଆଉ ଭାଇ, ରାଇଡ୍ରେ ଆକ୍ଚୁଆଲି ଯେତିକି ଆମେ ପିଲା ଭାବିନଥିଲୁ ଭାଇ, ତାର ଡବଲରୁ ଅଧିକ ପିଲା ହେଇଗଲେଣି। ଆମେ ଏଷ୍ଟିମେଟ୍ କରୁଥିଲୁ ଯେତିକି 50 ପିଲା, ବଟ୍ ପିଲା ହେଇଗଲେଣି ଆମ 70 ପ୍ଲସ୍, 70+ ପିଲା। ଭାଇ, ଆପଣମାନେ ଗେସ୍ କରିପାରୁଥିବେ ଭାଇ ସିଚୁଏସନ୍ କେମିତି କ'ଣ ଆକ୍ଚୁଆଲି ହେଇଛି। ହଉ ଭାଇ, ମାନେ ସାଂଘାତିକ ରେଟ୍ରେ ପିଲା ପୁରା ଲାଇନ୍ ଲାଇନ୍, ମାନେ ସାଙ୍ଗ ଯେତେ ଭାଇ ଲାଇନ୍ ଆପଣ ଲମ୍ବା ଦେଖିବେ ଭାଇ, ଆଖି ପାଇବନି ସେତିକି ଭାଇ ପିଲା ଅଛନ୍ତି। ଆଉ ଆମର ଗୋଟେ ପ୍ରପର ସ୍ପିଡ୍ ଧରିକି ଯାଉଛୁ ଭାଇ। ଏଇମାନେ ଯଦି ଏଇ ଟାଇପ୍ର ଭାଇ ରାଇଡ୍ କରିବେ, ଏମାନେ ବି ଆମ ଗ୍ରୁପ୍ରେ ରାଇଡ୍ କରିବା ପାଇଁ, ଅଫିସିଆଲି ଗ୍ରୁପ୍ରେ ରାଇଡ୍ କରିବା ପାଇଁ ବଢ଼ିଆ ସୁଯୋଗ ପାଇବେ। ଆଉ ଦେଖିଲି ଆଜି ଆକ୍ଚୁଆଲି ମୁଁ ଭାବିଥିଲି ଆମର ମ୍ୟାକ୍ସିମମ୍ ହେଉଛନ୍ତି ନନ୍ ରାଇଡର୍ସ ମାନେ ଆସିବେ, କିନ୍ତୁ ମ୍ୟାକ୍ସିମମ୍ ଆସୁଛନ୍ତି ରାଇଡର୍ସ ମାନେ, ଲିମିଟେଡ୍ ଆସୁଛନ୍ତି ନନ୍ ରାଇଡର୍ସ ମାନେ, ଯେଉଁଟାକି ଭାଇ ଦେଖିକି ବହୁତ ବଢ଼ିଆ ଲାଗିଲା, ମାନେ ଅଲଗା ପ୍ରକାର ରାଇଡ୍। ଆଉ ମ୍ୟାକ୍ସିମମ୍ ବାଇକ୍ରେ ସବୁ ଦେଖିଲି ଭାଇ ଆମର ଇଣ୍ଡିଆନ୍ ଫ୍ଲାଗ୍ ଲାଗିଛି ମ୍ୟାକ୍ସିମମ୍ ରାଇଡ୍ରେ, ମାନେ ଯେତେ ଭାଇ ବାଇକ୍ ଆପଣମାନେ ଦେଖିବେ ମ୍ୟାକ୍ସିମମ୍ରେ ଇଣ୍ଡିଆନ୍ ଫ୍ଲାଗ୍ ଅଛି। ଆଉ ପ୍ରପର ଗିୟରରେ ଭାଇ ଆସୁଛନ୍ତି, ଅଳ୍ପ କିଛି ଜଣ ପିଲା ୱିଦାଉଟ୍ ଗିୟର ଅଫ୍ ହେଇକି ଆସୁଛନ୍ତି, ବଟ୍ it's okay, ଚଳିବ। କିନ୍ତୁ ମ୍ୟାକ୍ସିମମ୍ ପିଲା ଭାଇ ଲାଇନ୍ ଉପରେ ପୁରା ଅଛନ୍ତି। ସୋ ଯେଉଁଟାକି ଭାଇ ଆପଣ ଏବେ ଦେଖିବାକୁ ପାଉଥିବେ ଲାଇନ୍ଟା ଭାଇ କେମିତିଆ କ'ଣ ହେଇଛି ଭାଇ, ଯେପର୍ଯ୍ୟନ୍ତ ଭାଇ ଗାଡ଼ି ଚଲାଉଛି ଭାଇ ସେପର୍ଯ୍ୟନ୍ତ ପିଲା ଚାଲିଛନ୍ତି, ପିଲା ସରିବାକୁ ନାହାନ୍ତି। ପିଲାଙ୍କୁ ୱାନ୍ ଲାଇନ୍ କରାଇଦିଅ। ସୋ ଏଇନା ଫାଇନାଲ ଆମେ ଆସିକି ଆମର ପହଞ୍ଚିଗଲେଣି ଆମର welcome to Puri ସାମ୍ନାରେ। ଆରେ ତମେ ଆଜି କ'ଣ ବିନା
ଆଜ୍ଞା, ଭିକ ମଙ୍ଗା କାହିଁକି ସେ ଆଜ୍ଞା, ମାନେ ଲେଟ୍ ତ ଲେଟ୍, ଗାଲୁଆଙ୍କ ବୋପା, ମାନେ ଗାଲୁଆ ପ୍ରୋ ମ୍ୟାକ୍ସ ସେ ରଖିଛି ଆଇଫୋନ 15 ପ୍ରୋ ମ୍ୟାକ୍ସ, କାମ ବି କରୁଛି ଗାଲୁଆ ପ୍ରୋ ମ୍ୟାକ୍ସ।
ଆଉ ଯୋଉଟା କରିବ ମ୍ୟାକ୍ସ ଲେଭେଲ କରିବ ନା। ଆଉ ଆମେ ଆକ୍ଚୁଆଲି ଆସିକି ପହଞ୍ଚିଯାଇଛୁ ଏବେ ଆମର welcome to Puri 42 kilometre ଆଉ ଅଛି। ଆପଣମାନେ ସାମ୍ନାଟା ସାଇନ୍ ବୋର୍ଡ଼ ଦେଖି ସାରିବେ। ଆଉ ଆକ୍ଚୁଆଲି ଏବେ ଗରମ ଭାଇ ଅଲଗା ପ୍ରକାର ହେଲାଣି। ଆଉ ବାକି ଭାଇ ମାନେ ଆମର ଆସିଗଲେଣି, ପୁରା ଲାଇନ୍ ଅପ୍ ହେଇଗଲେଣି। ଆଉ ଆମର ରାଜ ଭାଇ ଆଜି ଟିକେ ତାଙ୍କୁ ଡ୍ୟୁଟି ଦିଆହେଇଛି ଟିଫିନ୍ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ। ଆରେ ଭାଇ, ଆପଣଙ୍କ ଆଜି ଟିଫିନ୍ ଡିଷ୍ଟ୍ରିବ୍ୟୁସନ୍ ପୁଣି
Chicken leg piece, chicken kurma.
Pizza, chicken pizza କାଇଁ? ପିଜା, ବର୍ଗର, ବାସ୍ ବାସ୍। ଆରେ ଆମ ଡେ ଭାଇ ଅଛନ୍ତି ଡେଲିଭରି ଦେବା ପାଇଁ।
ହୋମ ଡେଲିଭରି କରାହଉଛି, ହୋମ ଡେଲିଭରି କରାହଉଛି।
ଡେଲିଭରି ହ୍ୟାଣ୍ଡ ଡେଲିଭରି।
ନାଇଁ।
ନାଇଁ, ଏଟା ହ୍ୟାଣ୍ଡ ଡେଲିଭରି।
ସବୁଦିନ ହୋମ ଡେଲିଭରି ହଉଥିଲା।
ଆଜି
ସବୁଦିନ ମାନେ ହୋମ ଡେଲିଭରି ହଉଥିଲା, ଆଜି ହ୍ୟାଣ୍ଡ ଡେଲିଭରି ହଉଛି।
ବାସ୍ ବାସ୍।
I would never play those games with you.
ତ ଭାଇନା, ଆକ୍ଚୁଆଲି ଆମେ ଏବେ ଭୁବନେଶ୍ୱରରୁ ପୁରୀ ଗଲାବେଳକୁ ବାଟ ସାରା ଦେଖିଲୁ ସବୁ ସ୍କେଟ୍ ରାଇଡର୍ସ ମାନେ, ଯେଉଁମାନେ ସ୍କେଟିଂ କରନ୍ତି ଭାଇ, ସେମାନେ ବି ଗୋଟେ ଗୋଟେ ଦେଖାଯାଉଛନ୍ତି। ମାନେ ଇଣ୍ଡିପେଣ୍ଡେନ୍ସ ଡେ ଆକ୍ଚୁଆଲି ଏମିତିଆ ଗୋଟେ ଦିନ ଭାଇ, ତାରେ କିଏ ନ ଦେଖାଯାଉଛି। ମାନେ ସ୍କେଟ୍ ରାଇଡିଂ ଯେଉଁମାନେ କରୁଛନ୍ତି, ସାଇକେଲିଷ୍ଟ, ତା ସାଙ୍ଗେ ବାଇକର୍ସ, ସୁପର କାର୍ସ, ମାନେ ସବୁ ପ୍ରକାର ଭାଇ ଲୋକମାନଙ୍କୁ ଆପଣମାନେ ଗୋଟିଏ ଦିନ ଜାନୁଆରୀ 26 ଆଉ ଗୋଟେ ଅଗଷ୍ଟ 15 ଭାଇ, ଦୁଇଟା ଦିନ ସମସ୍ତେ ଆପଣମାନେ ଦେଖିବାକୁ ପାଇବେ। ସୋ ଭାଇନା, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ welcome to Puri ଆଉ 6 କିଲୋମିଟର। ଏଇଟା ଆକ୍ଚୁଆଲି ହେଉଛି ଆମର 18 ନୂଆ ମାନେ ପୁରୀ ବସ୍ ଷ୍ଟାଣ୍ଡ ପାଖେ ଫାଇନାଲି ଆମେ ପହଞ୍ଚିଗଲୁଣୁ। ଆଉ ଏବେ ଟିକେ ଆକ୍ଚୁଆଲି ଆମେ ଯିବା ଅଛି ଟୁୱାର୍ଡସ୍ ସି ବିଚ୍, ଆଉ ଟିକେ ମରାଇନ୍ ଡ୍ରାଇଭ୍ ଯିବାର ଅଛି। ସେଠି ଟିକେ ଫଟୋସୁଟ୍, ରିଲ୍ସ ବଗେରା ହେବ, ଡ୍ରୋନ୍ ସୁଟ୍ ବଗେରା ନିଆ ହେବ, ଦେନ୍ ଆମେ ମାନେ ପୁଣି ବାହାରିବା। ଆଉ ଏଇ ଜାଗାଟା ଆକ୍ଚୁଆଲି ହେଉଛି ଆମର welcome to Puri 6 kilometre, ମାନେ ଆମେ ପୁରୀ ଭିତରକୁ ଏବେ ଏଣ୍ଟ୍ରି କରିଗଲୁଣୁ। ଆଉ ଆମର ଆକ୍ଚୁଆଲି ସାମ୍ନାରେ ଫଟୋସୁଟ୍ ଚାଲିଛି, ଯେଉଁଟା ଆପଣ ଦେଖିପାରୁଥିବେ ରାଜ ଭାଇ ଆମର କ୍ୟାମେରାମ୍ୟାନ୍, ଦୁଇ ଜଣ ମିଶିକି ଫଟୋସୁଟ୍ ବଗେରା କରୁଛନ୍ତି ଆମର BMW car ଉପରେ ଠିଆ ହେଇକି ଭାଇ ସନରୁଫ୍ରେ। ଆକ୍ଚୁଆଲି ଆପଣ କହିବେ ଭାଇ, ସନରୁଫ୍ରେ ଠିଆ ହେବାଟା ଇଲିଗାଲ, କାହିଁକି ଆପଣମାନେ ଠିଆ ହେଉଛନ୍ତି? ସେମିତି କିଛି ନାହିଁ, ଆମ ପୁରା ଲିମିଟେଡ଼ ସ୍ପିଡ଼ କାର୍କୁ ନେଇକି ଯାଉଛୁ ଏଠି। ଏ ଭାଇ, ଇଏ କ'ଣ? ଇଏ ବନ୍ୟା, ଇଏ ହେଉଛି ଆମ ବନ୍ୟା ଭାଇ, ଅଲଗା ପ୍ରକାର ବନ୍ୟା ଆକ୍ଚୁଆଲି। ମାନେ ଆମ୍ବୁଲାନ୍ସ ରହୁଛି ପାଣି ଭିତରେ ଭାଇ। ଏଇଟା ହେଉଛି ଆମର ଓଡ଼ିଶା ଭାଇ। ଇଣ୍ଡିପେଣ୍ଡେଣ୍ଟ ଏଇ ଜିନିଷଟା ମୁଁ ଦେଖେଇବିନି ବୋଲି ଭାବୁଥିଲି, କିନ୍ତୁ ବାଇ ଦ we shooting ଭିତରେ ମାନେ ଆପଣ ବ୍ଲଗ୍ କରୁଥିଲି, ତା ଭିତରେ ଭାଇ ସିନ୍ଟା ଆସିଗଲା ଭାଇ। ଆମ୍ବୁଲାନ୍ସ ପୁରା ରକେଟ୍ ହେଇକି ଗଲାଣି ଆମର ପାଣି ଭିତରେ, ପୁଣି ପୁରୀ ଭଳିଆ ଜାଗାରେ ଭାଇ। ପୁରୀରେ ତ ସମୁଦ୍ର ଏତେ ଅଛି ଭାଇ, ସମୁଦ୍ର କୂଳିଆ ଜାଗା, ତା ଭିତରେ ପୁଣି ଭାଇ ରାସ୍ତା ଉପରକୁ, ରୋଡ ଉପରକୁ, ସାହି ଭିତରକୁ, ଘର ଭିତରକୁ ଭାଇ ପାଣି ଆସୁଛି କେମିତି ଭାଇ? ଯୋଉଟାର ଅପସନ୍ ମୋ ପାଖରେ କିଛି ବି ନାହିଁ। ସୋ ଭାଇନା, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ପୁରୀ ସି ବିଚ୍ ପାଖରେ, ଯୋଉଟାକି ଆପଣମାନେ ଦେଖିପାରୁଥିବେ। ଆଉ ତିନି ଜଣ ଭାଇ ବଢ଼ିଆ ବଢ଼ିଆ ବାଇକ୍ ଧରିକି ଆମେ ଆକ୍ଚୁଆଲି ଏବେ ଆସିକି ପହଞ୍ଚି ଯାଇଛୁ। ଗୋଟେ ହେଉଛି GS 310, ଗୋଟେ G 310 RR, ଆଉ ଗୋଟେ ହେଉଛି ଆମର R15 Pushpa ଭାଇଙ୍କର। କ'ଣ କହିଲ? ପାଗଟା ବଢ଼ିଆ ରହିଛି।
ସ୍କିମ୍ ଆଣ୍ଡ BMW ମୋଟୋ ଯାହା ଯାହା ବି ରହୁଛି, ଦେନ୍ କଣ୍ଟାକ୍ଟ କରିପାରିବେ। ମୋର ବି ନମ୍ବର ବଗେରା ବି ଦେଇଦେବେ ପ୍ରେମ ଭାଇ, ଯିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବୁଝିପାରିଲେ? ଆମର ଭାଣପୁର BMW showroom ଅଛି, ଆପଣ ଆସିପାରିବେ। ବହୁତ ବଢ଼ିଆ ସ୍କିମ୍ ଚାଲିଛି ଏଇ ମାସରେ, ପାଖାପାଖି ବହୁତ ଭଲ ଅଛି। ଆପଣ କଣ୍ଟାକ୍ଟ କରନ୍ତୁ। ଯିଏ GS 310 R, 310 GS, 310 R, 310 RR ପାଇଁ ଇଣ୍ଟରେଷ୍ଟେଡ୍, ମୋ ସହିତ କଣ୍ଟାକ୍ଟ କରିବେ। ଯିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି, କାଇଣ୍ଡଲି ତାଙ୍କୁ ଦେଇଦେବେ, ମୁଁ ଟେଷ୍ଟ ଡ୍ରାଇଭ୍ ପ୍ରୋଭାଇଡ଼ କରିଦେବି। ଏନି ଓଡ଼ିଶାର ଯେକୌଣସି ଜାଗାରେ ହଉ, ବୁଝିପାରିଲେ? ଆଉ କିଛି ଇନଫର୍ମେସନ୍ ଚାହୁଁଛନ୍ତି ଗାଡ଼ି ବିଷୟରେ ଜାଣିବା ପାଇଁ? ଯୋଉଟା ଅଛି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, it is must to the unit. ଯଦି ଆପଣ ଗୋଟେ ଟି ସାର୍ଟ କିଣୁଛନ୍ତି, ଯଦି 100ଟା ପିସ୍ ନ ହେବ, ତାକୁ ଆମେ ସେଲ୍ କରିପାରିବାନି। ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆଇସ୍ ସାଟିସ୍ଫାଏଡ୍ ହେବ। ତ ଆମର ୟୁନିଟ୍ସ ହେଲା 1000, ଟିଭିଏସ୍ର ୟୁନିଟ୍ସ ହେଲା ମ୍ୟାକ୍ସିମମ୍ 10,000 to 50,000। ତ ଆମର ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ ଯଦି ୟୁନିଟ୍ସ ଯଦି 1000ରୁ ଏବଭ୍ ନ ହେଲା, ତାକୁ ଆମେ କରିପାରିବା ନାହିଁ। ତ ସେଥିପାଇଁ ଆମର ସେଠି ତାଙ୍କ ସହିତ ମର୍ଜ ଅଛି। TVS is a good brand sir, ତ ମର୍ଜ କରିବାରେ କ'ଣ ପ୍ରୋବ୍ଲେମ୍ ଅଛି? ତ କ୍ୱାଲିଟି ଆଣ୍ଡ ଯୋଉଟା ସେପ୍ସ ଆଣ୍ଡ ସାଇଜ୍ ଅଛି, it is different. TVS ଯେଉଁମାନେ ଚଲାଉଛନ୍ତି, it is non branding ନୁହେଁ ତ, it is a brand.
ତ କୋଲାବରେଟ୍ କଲେ କ'ଣ ପ୍ରୋବ୍ଲେମ୍ ଅଛି?
BMW ତ ସବୁଠୁ ବଡ଼ ବ୍ରାଣ୍ଡ ନା, ତ BMW copy କରେନି କାହାକୁ।
Not copyright, it is the manufacturing unit, it is a section.
BM ଆପାଚିର ବି କିଛିଟା ପାର୍ଟସ ରହୁଛି ଯେମିତି କି BMW।
ଯଦି ଆପଣଙ୍କ ଘରେ ମୁଁ ରହିବି, ଆପଣଙ୍କ ଘର ଖାଇବା ଖାଇବି ନା ନାଇଁ? ମୁଁ ଥୋଡ଼ି ନା ବାହାରୁ କିଣି ଖାଇବି।
ମୋ ନଲେଜ ହିସାବରେ ମୁଁ ଯାହା ଜାଣିଛି ମୁଁ କହୁଛି।
ଏଇଟା ଗୋଟେ ଲିମିଟ ର ଦିଆ ହବ।
ମୋ ନଲେଜ ହିସାବରେ କହୁଛି।
ସବୁବେଳେ ଖାଇ
ଯେତେବେଳେ ଆପାଚି 310 RR launch ହେଲା, ସେତେବେଳେ BMW ସାଙ୍ଗରେ ମର୍ଜ ହେଇକି ଲଞ୍ଚ ହେଲା। BMW କହିଲା କି ଆମେ ମିଶିକି କରିବା ଦିଟାଙ୍କ, ମାନେ ସିଧା କଥାରେ ତ ମିଶିକି କଲେ। ଯେତେବେଳେ BMW ଦେଖିଲା କି ଏଇଟା ମାର୍କେଟରେ ସେଲ୍ସ ନେଇପାରିବ, ତ ମୁଁ ନିଜେ କାହିଁ ପ୍ରୋଭାଇଡ଼ ନ କରିବି? ସେତେବେଳେ ସେ ଅଲଗା ହେଇଗଲା। ସେତେବେଳେ ଯେଉଁ ପାର୍ଟସ ତା ପାଖରେ ଥିଲା ସେଇ ପାର୍ଟସ। ଆଉ BMW ଆଉ TVS ଭିତରେ ଏତିକି ଡିଫରେନ୍ସ, BMW ରେ ସିଧା ବସି ଇଞ୍ଜିନଟା, ସେଥିପାଇଁ କମ୍ ସ୍ପିଡ୍ ଯାଉଛି। ଆଉ BMW ଯୋଉ ସରି TVS ରେ ସିଧା ବସି ଆଉ BMW ଟିକେ ଉଲ୍ଟା ବସି, ସେଥିପାଇଁ ଅଧିକ ସ୍ପିଡ୍ ଯାଉଛି। ତା ଭିତରେ difference.
Difference, three difference of TVS Apache 310 and 310 BMW G310 R. G310 Turbo is the happiest for the compared to G310 RR Apache, and it is the ideal for the BMW G310 RR. Its liquid formation, the size and shapes and color quality. If you take the test ride, you can match for the speed and documentation speed. ଯଦି ଆପଣ ଦେଖିବେ, ଟର୍ବୋଟା ତାର ଡକୁମେଣ୍ଟେସନ ସ୍ପିଡ୍ ଠାରୁ ଆଜ୍ କମ୍ପେୟାର ଟୁ TVS ଠାରୁ ବେଟର। ଆଉ ଗୋଟେ କଥା କହୁଛି, କନସେପ୍ଟ is clear, ଜାଣିଦେବେ। ଆପଣଙ୍କର ଯେଉଁ ଇଞ୍ଜିନ୍ କନସେପ୍ଟ ଅଛି ନା, ଇଞ୍ଜିନ୍ ଟୁ ଡିଫରେନ୍ସ। ଆପଣ ଯଦି ଚାହିଁବେ ଜାଣିବା ପାଇଁ ଆନାଲିସିସ୍ ଏখাନ, this is no good time and situation ଯେ ମୁଁ ଆପଣଙ୍କୁ କମ୍ପାରିଜନ୍ କହିପାରିବି। If interested, please come our showroom and take the test ride, then I'll provide for all things about the information, okay? ତ ଆପଣ ଯଦି ଚାହୁଁଛନ୍ତି।
ସୋ ଭାଇନା, ଫାଇନାଲ୍ ଆମେ ଆସିକି ପହଞ୍ଚିଯାଇଛୁ ପୁରୀ ସି ବିଚ୍ ପାଖରେ, ଯେଉଁଟାକି ଆପଣମାନେ ଦେଖିଲେ ଟିକେ ଫଟୋସୁଟ୍ ବଗେରା ଆଗକୁ ହେବ, ଯେଉଁଟାକି ଆପଣମାନେ ତାରେ ବି ଦେଖିବାକୁ ପାଇବେ। ଆଉ ଡ୍ରୋନ୍ ସଟ୍ ବଗେରା ଆଉ ବଢ଼ିଆ ବଢ଼ିଆ ସବୁ ସିନେମେଟିକ୍ ନିଆହେଇଛି, ଯେଉଁଟାକି ଆପଣମାନେ ଆଗକୁ ଦେଖିବାକୁ ପାଇବେ, ସିନେମେଟିକ୍ଟା ଏନ୍ଜୟ କରିପାରିବେ। ଆଉ ବାଇକ୍ର ଯଦି ଭାଇ ଆପଣଙ୍କୁ ଲାଇନ୍ ଅପ୍ ଦେଖେଇଦେବେ, ଭାଇ ବାଇକ୍ର ଲାଇନ୍ ଅପ୍ ଆପଣଙ୍କୁ ଏମିତି ଦେଖେଇ ହେବନି ଭାଇ, ଡ୍ରୋନ୍ରେ ଦେଖିବାକୁ ପଡ଼ିବ ଭାଇ। ଅଲଗା ପ୍ରକାର ବାଇକ୍ର ପୁରା ମାନେ ଲାଇନ୍ ଅପ୍ ଅଛି ଭାଇ। ଏଠୁ ଆପଣମାନେ ଆରମ୍ଭ କରିବେ, ବାଇକ୍ ସରିବାକୁ ନାହିଁ। ଯେଉଁ ଯାକେ ଭାଇ ଲାଇନ୍ ଲମ୍ବେଇବେ ଗାଡ଼ି, ସେଇ ଯାକେ ଲାଇନ୍ ଲମ୍ବିଥିବ। ଏ ଲମ୍ବା ଚଉଡ଼ା ପୁରା ଲାଇନ୍ ଆପଣଙ୍କୁ ସେଠାରେ ଦେଖିବା ପାଇଁ। ମାନେ ଅଲମୋଷ୍ଟ 100+ ବାଇକ୍ ହେଇଗଲାଣି ଟିଲ୍ ନାଉ ଆମର ରାଇଡ଼୍ରେ ଆଜି। ଆଉ କିଛିଟା ବାଇକ୍ ବି ବାହାରିଗଲାଣି ଆମର ରିଟର୍ନ କରିବା ପାଇଁ ଘରକୁ। ସୋ ଆଜିର ରାଇଡ଼୍ଟା ଆକ୍ଚୁଆଲି ଏଇଭଳିଆ ପୁରା ଥିଲା। ଆଉ ବାଟ ସାଟ ଭାଇ ଆପଣମାନେ ରିଲ୍ସ ବଗେରା ବଢ଼ିଆ ବଢ଼ିଆ ସିନେମାଟିକ୍ ଏନ୍ଜୟ କରିଥିବେ ଆଶା କରୁଛି। ଆଉ ଆଗକୁ ବି ଆପଣମାନେ ବଢ଼ିଆ ବଢ଼ିଆ ଫଟୋସୁଟ୍ ବଗେରା ଦେଖିବାକୁ ପାଇବେ। ସୋ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଟିକେ ଏବେ ଖାଇବାକୁ ବାହାରିବା। ଆଉ ଭାଇ ଏଇନା ଜଣେ ଆସି ପହଞ୍ଚିଗଲେ, ଟିକେ ଗାଡ଼ିର ସାଉଣ୍ଡ ଶୁଣିବା ପାଇଁ। ସାଉଣ୍ଡ ଶୁଣିବ?
ସେଇ ଗାଡ଼ିଟାରେ ବି ସେମିତି ହବ, ଏଇଟା ଯୋଉ
ସେମ୍ ଦୁଇଟା ସେମ୍ ଗାଡ଼ି।
ଅଚାନକରେ ବିଲି ଉଠେଇକି ଯାଇଥିବ ଅଚାନକ।
ହଁ, ଏ ଗାଡ଼ି ଉଠିଯିବ।
ବିଲି ଉଠେଇ ପାରିବ? ତମେ ବିଲି ଉଠେଇ ପାରିବ?
ସବୁ ଓଡ଼ିଶା ରାଇଡରଟି।
ହଁ।
ସତରେ ତମେ ବିଲି ଉଠେଇ ପାରିବ?
ଭୁବନେଶ୍ୱର।
ମୋ ଗୋଡ଼ ଆକ୍ସିଡେଣ୍ଟ। ଏ ଗୋଡ଼, ସେ ଗୋଡ଼ ନୁହେଁ।
କେମିତି ହେଲା କ୍ରାଶଟା?
ଏଇ ପଡ଼ିଗଲି ଆଉ ଟ୍ରାକ୍ରେ ଚଲାଉଥିଲେ।
କିଛି
ମୋ ଭିଡ଼ିଓ ଦେଖିବ, ଜାଣିପାରିବ କେମିତି ଆକ୍ସିଡେଣ୍ଟ ହେଇଛି।
କଲେ ସେମାନେ ସବସ୍କ୍ରାଇବ କରିବେ।
ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା।
ଭାଇ, ମୁଁ ଆଗ ସେଇ ଗାଡ଼ିରେ ବସିବି।
ହଁ, BMW SJM blogs.
ଆଗ ସେଇଠି ଯୋଉ ବସିନାହାନ୍ତି।
ହଁ, ବସିବୁ ଏଠି, ମୁଁ ବୁଲେଇକି ସେପଟେ ଛାଡ଼ିଦେବି।
ସେଇ ଗାଡ଼ିରେ।
ବି ଏ ଯୋଉ ପଲସର।
ହଉ ହବ ହବ, ସେପଟେ ବୁଲେଇକି ଛାଡ଼ିଦେବି, ବସିବୁ?
ନା, ଭାଇ ବା କହୁଛନ୍ତି ବା ଟିକେ ବସାଇ।
ହଉ ହଉ, ମୁଁ ଚାଲେ, ଚାଲ। ସୋ ଏନେ ଫାଇନାଲି ଆମର ବାହାରି ଗଲୁଣ ଟୁୱାର୍ଡସ୍ ଆମର ମେରାଇନ୍ ଡ୍ରାଇଭ୍। ଆଉ ପୁରୀରେ ବେଶୀ ନ ବୁଲିକି ଆମେ ବାହାରିବା ଡାଇରେକ୍ଟ ମେରାଇନ୍ ଡ୍ରାଇଭ୍, କାହିଁକିନା ଗୋଡ଼ ବି ବହୁତ ଜୋରେ ପେନ୍ ହେଲାଣି, ଆଣ୍ଠୁ ବି ବହୁତ ଜୋରେ ପେନ୍ ହେଲାଣି। ଆଉ ବେଶୀ ଟାଇମ୍ ଦେବାନି। ଭାଇ କ'ଣ କାଟିଲା? ମୁଁ ଯେତେ ବାଁକୁ କାଟି କାଟି ଆସୁଛି, ସେ ସେତେ ମୋ ଆଡ଼କୁ କାଟି କାଟି ଆସୁଛି। ସୋ ମେରାଇନ୍ ଡ୍ରାଇଭ୍ ଆହୁରି 10 କିଲୋମିଟର। ପେସେନ୍ସ ପୁରା ଗଲାଣି, ଭୋକ ଲାଗିଲାଣି ପ୍ରଚୁର ମାତ୍ରାରେ। ଖାଇ ଦେଇକି ତାପରେ ବାହାରିବା। ଖାଇଦେବା, ଦେହରେ ଯେତିକି ପିନ୍ଧା ପିନ୍ଧି ହେଇଛି ଟିକେ ଖୋଲିଦେବା, ରେଷ୍ଟ କରିକି ବାହାରିବା। କିଛି ନ ଖାଇକି ବଡି ପୁରା ଡିହାଇଡ୍ରେଟ୍ ହେଇଗଲାଣି ନା, ଯେତେ କିଛି ନ ଖାଇ ନ ପିଇ ବଡି ପୁରା ଡିହାଇଡ୍ରେଟ୍ ହେଇଗଲାଣି। ଯେତେ ଜଲ୍ଦି ପହଞ୍ଚିବା, ଆରାମସେ ଖାଇବା ଟିକେ। ଆଉ ଫ୍ରେଣ୍ଡସ୍ ମାନେ, ଆପଣ ଯେମିତି ଏବେ ଦେଖିବାକୁ ପଡ଼ିବ, ମୁଁ ଆସିକି ପହଞ୍ଚିଗଲିଣି ଆମର ମରାଇନ୍ ଡ୍ରାଇଭ୍ରେ, ମାନେ ପୁରୀ କୋଣାର୍କ ମରାଇନ୍ ଡ୍ରାଇଭ୍ରେ। ଆଗରେ ଗୋଟେ ବାଇକ୍ ଗୁଡ଼ା ବି ପାର୍କ ହେଇଗଲାଣି। ଆଉ ରଶ୍ମି ଭାଇଙ୍କର ଭାଇ ଇଣ୍ଡିଆନ୍ ଫ୍ଲାଗ୍ ଭାଇ ମନ କେମିତି ଉଡ଼ୁଛି, ପୁରା ଅଲଗା ପ୍ରକାର ଉଡ଼ୁଛି, ମାନେ ସାଂଘାତିକ ମାତ୍ରାରେ ଭାଇ ଉଡ଼ୁଛି। ବା ଜାଗାଟା ବଢ଼ିଆ ଫାଙ୍କା ଅଛି, ଏଇଠି ନେଇ ଗାଡ଼ିଟା ଗେଞ୍ଜି ଦେବା ଭଲକି। ବାସ୍, ଏଇଠି ଗାଡ଼ିଟାକୁ ପାର୍କ କରିଦେବା। ଆଉ ଏଇଠି ଆକ୍ଚୁଆଲି ଦୁଇଟାକୁ ବାଇକ୍ ପାର୍କ କରିଦେଇକି, ବଢ଼ିଆ ବଢ଼ିଆ ବାଇକ୍ ଦୁଇଟା BMW, ଦି ଭାଇଙ୍କୁ ଆକ୍ଚୁଆଲି ସାଇଡ଼୍ରେ ପାର୍କ କରିଦେବା। ଦେନ୍ ଆମେ ଟିକେ ଫଟୋସୁଟ୍ ବଗେରା କରିବା, ରିଲ୍ସ ବଗେରା କରିବା, ଯେଉଁଟାକି ଆପଣ ଟିକେ ଆଗକୁ ଦେଖିବାକୁ ପାଇବେ। ଚିଟା ଆଉ ଫାଲକନ୍ ଦୁଇ ଜଣ ମିଶିକି ଠିଆ ହେଇଯିବେ ଏଇଠି।
ଗଡ଼ିରେ ଚାଲିବ, ଗଡ଼ିରେ ଚାଲିବ।
ହୁଁ, ମୋ ପାଖରେ ସଫିସିଏଣ୍ଟ ଜାଗା ଅଛି, ପଳେଇ ଆସନ୍ତୁ। କ'ଣ କହିଲେ ଭାଇ?
ଗଡ଼ିରେ ଚାଲିବ।
ନାଇଁ, ନିଅନି ବାଲିରେ। ଏ ଗାଡ଼ି ଉଠିବନି, ଏକ୍ସପଲ୍ସ ହେଲେ ପଳେଇ ଯାଇଥାନ୍ତା। ଡୁକାଟି କୋଉଠି? ଓହୋ, ଏଇଠି ରଖିଲେଣି ପଡ଼େ।
ମତେ ଆକ୍ଚୁଆଲି ଏଇଟା ଡାଉଟ୍ ଲାଗିଲାଣି, ଏଇଟା GS ନା ଆମର ଏକ୍ସପଲ୍ସ ନା ଏଇଟା କ'ଣ RR? ସେ ଗାଡ଼ିର କ୍ଲଚ୍ ପ୍ଲେଟ୍ର ପରମାୟୁ ଅଳ୍ପ ଦିନ ସେଠାରେ। BMW କାନ୍ଦିବ, କାହିଁ ମୁଁ ଏଇଭଳିଆ କଷ୍ଟମରକୁ କାହିଁ ଗାଡ଼ି ବିକିଲି ଆଗ। ସେ ଗାଡ଼ିର ପରମାୟୁ ଅଳ୍ପ ଦିନ ବା। ଶୁଣ, ଟ୍ରାକ୍ ମୋଡ଼ ପକା, ଟ୍ରାକ୍ ମୋଡ଼ ପକା। ଓ ଭାଇ, ଟ୍ରାକ୍ ମୋଡ଼ରେ ଟ୍ରାଏଲ୍ ନିଅ ନା ଦେଖିବା। ଆମକୁ ଏମିତି ଅଫର ଦରକାର। ବାସ୍, ଆଗରେ ମୋ ଏ ଶୁଣ, ଆଗରେ ମୋ ପୁଷ୍ପା ବି ହାର ମାନିଯିବ। ବାସ୍, ଏବେ ଦେଖାଯିବ ଅଫର ଟିକେ ହବ। ବାସ୍, ଦେ ଟେକି ଦିଅ। ଦେଖାଯାଉ ଗାଡ଼ି ଉଠୁଛି କି ଗାଡ଼ି ପଡୁଛି। ପଇସାକୁ ଲୋଭ ନଥିଲେ ଏଇ ଅବସ୍ଥା ହୁଏ। ସାବାସ, ଇଏ ହେଇଯାଉ, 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 ହେଇଯାଉ। ଟିକେ କ୍ରେନ୍ ମଗାରେ ହବନି ଆଉ। ଆଜି ମୋ ତରଫରୁ ଜିରୋ ସାହାଯ୍ୟ, ଆଜି ମୋ ତରଫରୁ ଜିରୋ ସାହାଯ୍ୟ। କହିଲେ ବି କରିବିନି ଆଜି। ଆଜି ରଶ୍ମି ଭାଇଙ୍କୁ କହିଲେ ବି ସାହାଯ୍ୟ କରିବିନି, ଗୋଡ଼ ଡ୍ୟାମେଜ। ବାସ୍। ଆରେ ଟାୟାର କ୍ଲଚ୍ ପମ୍ପରେ ଟ୍ରାଏଲ୍ ନିଅ, ହେଇଯିବ। ଏଇଟା ହଉଛି BMW ର। ସାବାସ, ଦେ, ହେଇଯାଉ, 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 ହେଇଯାଉ। ଆରେ ସିଡି, ଆରେ ସିଡି ଡିଲକ୍ସ କୋଉଠି ହେଇବନି। ସାବାସ।
ମଝିରେ ରଖିବ।
ସେଇ ଯୋଉ ଆଗ ଗଛଟା।
ଭାଇନା, ମଝିରେ
ଭାଇ, ପୁରା ଆଗକୁ ପଳେଇ ଯା, ପୁରା ଆଗକୁ ପଳେଇ ଯା, ମାଡ଼ିକି ଚାଲ। ଆସିନାହାନ୍ତି ଏଇଠି?
ଆପଣଙ୍କ ବାପା ସୂଚନା କେନ୍ଦ୍ରରେ ଅପେକ୍ଷା କରିଛନ୍ତି।
ବନ୍ଦେ ଭାରତ ଗାଡ଼ି ଛାଡ଼ିବାରେ ଲାଗିଲାଣି, ଜଲ୍ଦି ଆସିକି ପହଞ୍ଚନ୍ତୁ।
ବାପା ଖୋଜିବି, ଜଲ୍ଦି ଆସି ପହଞ୍ଚିବ।
ୱାକି ଟକିରେ ପଇସା ଉଠି ଯାଉଛି।
କୁଆଡ଼େ ଗଲେ ଆସିଲେ?
ଯା। ସେ ଯିବ କୁଆଡ଼େ?
I would never play those games with you.
Finally ମୋର ଏବେ ଆସିକି ପହଞ୍ଚିଯାଇଛି ବିରିୟାନୀ। ଆଉ ଆକ୍ଚୁଆଲି ଆମେ ବହୁତ ଭୋକର ଧୈର୍ଯ୍ୟ ସହି ସାରିଲା ପରେ, ମାନେ ଭୋକ ଅଲଗା ପ୍ରକାର, ସକାଳୁ ଖାଇନଥିଲୁ, ଏବେ ଆସିକି ଆକ୍ଚୁଆଲି ଖାଉଛୁ ବିରିୟାନୀ। ଆଉ ସମସ୍ତେ ଆକ୍ଚୁଆଲି ଏପଟେ ବି ବସିଯାଇଛନ୍ତି, ଏପଟେ ସମସ୍ତେ, ବାକି ସମସ୍ତେ। ଆଉ ମୁଁ ଆକ୍ଚୁଆଲି ଏଇଠି ବସିଯାଇଛି, ମୋ ସାଙ୍ଗେ କିଶୋର ବିଶ୍ୱ ଭାଇ ବି ବସିଯାଇଛନ୍ତି। ବାକି ରହିଲା ଆମର ସୋମ ଭାଇଟା ଆଗରୁ ଆସି ଖାଇ ଦେଇକି ଭାଇ ସିଏ ଚୁପଚାପ ଶାନ୍ତିରେ ବସିଛନ୍ତି, ତାଙ୍କର ଟେନସନ୍ ନାହିଁ। ଆଉ ଭୋକ କଣ୍ଟ୍ରୋଲ ହେଉନି, ଖାଇଦେବା, ପୁଣି ଆପଣଙ୍କ ସାଙ୍ଗେ ଦେଖା ହେବା ଅନ୍ ମାଇ ଗୋପ୍ରୋ ଭିଉ। ଆଉ ଭାଇମାନେ, ଫାଇନାଲି ଆମେ ଏବେ ରିଟର୍ନ କରି ଯାଉଥିଲୁ ଟୁୱାର୍ଡସ୍ ଆମର ଘରକୁ ଥ୍ରୁ ନିମାପଡ଼ା ରୋଡ଼। ଏ ଭାଇ, ଏଠି କ'ଣ ଟାୟାର ଫାୟାର ପୁରା ପକେଇଛନ୍ତି। ନ୍ୟୁଜ୍ 7 ବାବା ଆସିକିରି ଏ କ'ଣ ପୁରା, ଏ ଭାଇ, ଇଏ ପୁରା ସାମ୍ନାରେ ଠିଆ ହେଇଗଲାଣି ରେ। ବାପରେ, କ'ଣ ପୋଲିସ କେସ୍ ପୁରା ସାଂଘାତିକ ମାତ୍ରାରେ। କ'ଣ ଷ୍ଟ୍ରାଇକ୍ ଫାଇକ୍ ବୋଧେ ହେଇଛି ବୋଧେ, ପୁରା ଲୋକ, ପୋଲିସ, ଟାୟାର, ମିଡ଼ିଆ, ନ୍ୟୁଜ୍ 7, ଅଲଗା ପ୍ରକାର ପୁରା ସିନ୍ ଭାଇ। ଏ ରାସ୍ତାରେ ଭାଇ ସିନ୍ ପୁରା ସିନ୍। ଯେବେ ଦେଖ ଭାଇ କ'ଣ ନା କ'ଣ ଗୋଟେ ହେଇଥିବ। ଏଇଠି ଗାଁ ଲୋକ ବାଡ଼ିଆ ପିଟା, ଆଜି ଏଇଆ କାଲି ସେଇଆ କାଲି ସେଇଆ, ରାତି ପାଇଲେ। ଆଉ ରାସ୍ତାଟା ଭାଇ ଯେତେ ବଢ଼ିଆ ହେଇଛି ଛାଡ଼ କହିବିନି, କୋଉଠି କୁକୁର, କୋଉଠି ଗାଈ, କୋଉଠି ଷଣ୍ଢ, କୋଉଠି ଖାଲ, ତାର ହିସାବ ନାହିଁ। ସୋ ଭାଇ, ଏସବୁ ଜାଗାରେ ଗାଡ଼ି ଚଲେଇବା ଭାରି କଷ୍ଟକର, କାରଣ ସ୍ପିଡ଼ ମେଣ୍ଟେନ୍ କରିପାରିବନି। ମନ ଇଚ୍ଛା ତମେ 30-40ରେ ଚଲେଇବ, ତା ଉପରକୁ ଯାଇପାରିବନି। ଆରେ ଭାଇ, ଇଏ ଆମ ଓଡ଼ିଶା କ'ଣ ନୂଆ ସରକାର ଆସିଲା ପରେ ରାସ୍ତାଟା ଯେତିକି ଥିଲା କ'ଣ ବେଶୀ ଖରାପ ହେଇଯାଇଛି ନା କ'ଣ? ଏ ମୁଁ ତ ଆଗରୁ ନିମାପଡ଼ା ଆସିଥିଲି, ରୋଡ଼ ଅବଶ୍ୟ ଖରାପ ଥିଲା, ଭଲ କହିବିନି, କିନ୍ତୁ ଏମିତି ମାଟି କାଦୁଅ ରୋଡ଼ ନଥିଲା, ଖାଲ ଢିପ ଥିଲା, କିନ୍ତୁ ଏମିତି କଣ୍ଡିସନ ନଥିଲା ଭାଇ। ଇଏ ତ ମୂଳରୁ ଗାଡ଼ି ମୋତେ ଲାଗୁଛି ମୋର ଫେୟାରିଂ ଡିପୋଟ ଯେଉଁ ଲାଗିଛି ବଡ଼ ବଡ଼ କି BMW, ସେ BMW ବାହାରିକି ପଳେଇଯିବ। ମାନେ ଗାଡ଼ିଟା ମୋର 20 ସ୍ପିଡ଼ ଉପରକୁ ରହୁନି। ଆଉ ଏଠି ଟିକେ ମୋର ଗାଡ଼ି ଦେଖେଇ ସାରିଲାଣି 104 degree temperature, coolant fan total on। ଭାଇ, ଇଏ ରାସ୍ତା ନା କ'ଣ ଇଏ? ନୂଆ ସରକାର ନୂଆ ରୋଡ଼। ଆଉ ଭାଇ ମାନେ ରବି ଟକିସ୍ ଛକରେ ପହଞ୍ଚି ଭାଇ, ଦେଖିଲେ କୋଉ ପଟୁ କ'ଣ ଛାଡ଼ିଛି ଟ୍ରାଫିକ୍। ଏ ଭାଇ, କ'ଣ ସେପଟ ଏପଟ? ଆରେ ବାରେ, ଇଏ କୋଉ ଢିଲର ଟ୍ରାଫିକ୍ ପୋଲିସ ଚାକିରି କରୁଥିଲା? ହଁ, ଆକ୍ଚୁଆଲି ଇଏ କୋଉଠିକା ଟ୍ରାଫିକ୍ ପୋଲିସ ମୁଁ ଜାଣିପାରୁନି। ମାନେ ସିଧା ଛାଡ଼ିଦେଲା, ପୁଣି ମୋ ଡାହାଣ ପଟୁ ଛାଡ଼ିଦେଲା। ତା ଟିକେ ପୂର୍ବରୁ ସାମ୍ନା ସାମ୍ନି ଛାଡ଼ି ଦେଇଥିଲା।
ଅଲଗା ପ୍ରକାର ଟ୍ରାଫିକ୍ ମୁଁ ଭୁବନେଶ୍ୱରରେ ଦେଖିବାକୁ ପାଉଛି। ହଁ, ଆଉ ଗୋଟେ ସାଇ ମନ୍ଦିର, ସିଏ ମନ ଇଚ୍ଛା, ସିଏ ଗୋଟେ ଯାଉଛି ହାତ ବୁଲେଇ ଗଲା ଦଉଛି, ଯୁଆଡ଼େ ବାଜିଲା। ଆଉ ସୋ ଫ୍ରେଣ୍ଡସ୍, ଫାଇନାଲି ଆସି ଟାଇମ୍ ହେଇଗଲାଣି ଆମର ଅଲମୋଷ୍ଟ 7:59, ମାନେ 8ଟା ଆସି ବାଜିଗଲାଣି। ଆଉ ମୁଁ ଇଭିନିଂ ବି ପୁରା ହେଇଗଲାଣି, ପୁରା ହୋଲ୍ ଡେ ଆଜି ରାଇଡ଼୍ରେ ପଳେଇଲା। ଆଉ ଆସିକି ମୁଁ ପହଞ୍ଚିଲିଣି ଆମର କଟକ ସେଠୁ ପାଖରେ। ଆଉ ଫାଇନାଲ୍ ଆଜି ରାଇଡ଼୍ଟା ଆକ୍ଚୁଆଲି ଏଇଠି ଏଣ୍ଡ କରୁଛି, ଆଜି ବ୍ଲଗ୍ଟା ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଗୋଟେ ଗ୍ରୁପ୍ ରାଇଡ଼୍ ଓଡ଼ିଶାର ଫାର୍ଷ୍ଟ ଟାଇମ୍ ଜଣଙ୍କୁ ଅପରଚ୍ୟୁନିଟି ଦିଆହେଇଛି, ଆଉ ନେକ୍ସଟ ଟାଇମ୍ ବି ଏମିତି କରାଯିବ। ଆଉ ଆଜିର ରାଇଡ଼୍ଟା ଆକ୍ଚୁଆଲି ଫୁଲି ଡିସିପ୍ଲିନ୍ ରହିଲା। ଆଶା କରୁଛି ଆଜି ରାଇଡ଼୍ଟା ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଅଲ୍ ରଖିବାକୁ ବିଲକୁଲ ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ।